ସୁପ୍ରଭାତମ। ଆଜିର ଏହି ଭିଡ଼ିଓ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ଜଳ ବିଷୟରେ ପଢ଼ିଥିଲେ। ତାହେଲେ ସେଦିନ ଆମେ କ'ଣ ପଢ଼ିଥିଲେ? ଜଳର କେଉଁ ଜଳ ପାନୀୟ ଜଳ ଓ କେଉଁ ଜଳକୁ ଆମେ ପିଇପାରିବା ନାହିଁ, ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଜଳର କେତେକ ଅବସ୍ଥା ବିଷୟରେ ପଢ଼ିବା। ତାହେଲେ ଚାଲ ଆରମ୍ଭ କରିବା ଆମେ। ଦେଖ ପିଲାମାନେ, ମୁଁ ଯେମିତି ତୁମମାନଙ୍କୁ କହିଲି ଜଳର ବିଭିନ୍ନ ଅବସ୍ଥା ବିଷୟରେ, ତାହେଲେ ଏଠି କ'ଣ କରିଛି, ଗୋଟେ ପରୀକ୍ଷାଟିଏ ଦେଇଛି। ତାହେଲେ ସେଇ ପରୀକ୍ଷାକୁ ଆମେ ଆଜି ପଢ଼ିବା। ନା କ'ଣ ନା ଏଠି ଦେଇଛି ଜଳର ବିଭିନ୍ନ ଅବସ୍ଥା। ଦେଖ, ମୁଁ ତୁମକୁ ପ୍ରଥମେ ପଢ଼ି ଦେଉଛି, ତାପରେ ତୁମମାନଙ୍କୁ ସେଇ ବିଷୟରେ ବୁଝେଇଦେବି। ଦେଖ କ'ଣ ଲେଖା ହେଇଛି, ଗ୍ଲାସରେ ଖଣ୍ଡେ ବରଫ ରଖି କିଛି ସମୟ ଅପେକ୍ଷା କର। କ'ଣ ଦେଖୁଛ? କିଛି ସମୟ ପରେ ଗ୍ଲାସରେ ବରଫ ବଦଳରେ କିଛି ପାଣି ରହିବାର ଦେଖିବ। ଏହି ପାଣି ଆସିଲା କେଉଁଠୁ? ବର୍ତ୍ତମାନ ଗ୍ଲାସରେ ଥିବା ପାଣିକୁ ଚା କେଟଲିରେ ଢାଳି ଚୁଲିରେ ବସାଇ ଗରମ କର। କ'ଣ ଦେଖୁଛ? ବାମ୍ଫ ଉଠୁଛି ତ? ସେଇ ବାମ୍ଫ ଉପରେ ଥାଳିଆଟିଏ ସାବଧାନରେ ରଖି। ବରଫରେ ଜଳ ଥିଲା। ବରଫ ହାତକୁ ଟାଣ ଲାଗୁଥିଲା। ତେଣୁ ବରଫ ହେଉଛି ଜଳର କଠିନ ଅବସ୍ଥା। ଜଳ ତରଳ ଗରମ କରିବାରୁ ଜଳ ବାମ୍ଫ ହୋଇ ଚାଲିଯିବା ସମୟରେ ଥାଳିଆରେ ଲାଗି ଥଣ୍ଡା ହୋଇ ଜଳରେ ପରିଣତ ହେଲା। ବାମ୍ଫ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ତାହେଲେ ପରୀକ୍ଷାଟି ତ ପଢ଼ିନେଲେ, ମୁଁ ତୁମମାନଙ୍କୁ ସେ ବିଷୟରେ କିଛି ବୁଝେଇ ନେଉଛି। ନା କ'ଣ, ଆମେ ପ୍ରଥମେ କ'ଣ ଦେଖିଥିଲେ? ଗ୍ଲାସରେ ଖଣ୍ଡେ ବରଫ ରଖି କିଛି ସମୟ ଆମେ ଅପେକ୍ଷା କଲା। ତାପରେ ଆମେ କ'ଣ ଲକ୍ଷ୍ୟ କଲା? କ'ଣ କଲା? କିଛି ସମୟ ପରେ ଗ୍ଲାସରେ ବରଫ ବଦଳରେ କିଛି ପାଣି ରହିଥିବାର ଆମେ ଦେଖିଛେ। ଆମେ ଆମ ଘରମାନଙ୍କରେ ଯେଉଁ ବରଫ ଅଛି ସେଗୁଡ଼ିକୁ ଆମେ କ'ଣ କରୁଛୁ? ଯେତେବେଳେ ଫ୍ରିଜରୁ ବାହାର କରିକି ଗୋଟେ ଗ୍ଲାସରେ ରଖିଦେବା, ତାପରେ ଆମେ କ'ଣ ଦେଖିବା? କିଛି ସମୟ ପରେ ସେଇ ବରଫଟି ତଗଳି କ'ଣ ହେଇଥିବ, ସେଥିରୁ ଜଳ ବାହାରି ଗ୍ଲାସରେ ରହିଯାଇଥିବ। ତାପରେ କ'ଣ ହେଲା? ବର୍ତ୍ତମାନ ଗ୍ଲାସରେ ଥିବା ପାଣିକୁ ଚା କେଟଲିରେ ଢାଳି ଚୁଲିରେ ବସାଇ ଗରମ କର। ତାପରେ ଯେଉଁ ପାଣିଟା ଯେଉଁ ବାହାରିଥିଲା ବରଫରୁ, ତାକୁ ଆମେ କ'ଣ କରିବା? ଗୋଟେ କେଟଲିରେ ରଖି ଗ୍ୟାସ୍ ଉପରେ ବସାଇଦେବା। ତାପରେ ଆମେ କ'ଣ ଲକ୍ଷ୍ୟ କରିଲା? କ'ଣ ଦେଖୁଛେ? ସେଇ କେଟଲି ଭିତରୁ କ'ଣ ହେଉଛି? ବାମ୍ଫ ଉଠୁଛି। ବାମ୍ଫ ବୋଲେ କ'ଣ? ବାଷ୍ପ। ସେଇ ବାମ୍ଫ ଉପରେ ଥାଳିଆଟିଏ ସାବଧାନ କରି ରଖିନିଅ। ତାପରେ କ'ଣ କରିବା? ସେଇ ବାମ୍ଫ ଯେଉଁ ଜାଗାରୁ ବାହାରୁଛି ତା ଉପରେ ଆମେ କ'ଣ କରିବା? ଗୋଟେ ଥାଳିଆଟିଏ ନେଇ ରଖିନେବା। ତାପରେ ଆମେ କ'ଣ ଲକ୍ଷ୍ୟ କଲେ? ଥାଳିଆ ପଛରେ କିଛି ଜଳ ବିନ୍ଦୁ ଲାଗିବାର ଦେଖିବ। ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ ନା ଯେଉଁ ଥାଳିଆଟି ବାମ୍ଫ ଉପରେ ଖାପିଥିଲେ ସେଥିରେ କ'ଣ ଗୋଟେ ଛୋଟ ଛୋଟ ବିନ୍ଦୁ ଭଳିଆ ଜଳମାନେ ଲାଗିଛନ୍ତି। ଏଇ ଜଳ ଆସିଲା କେଉଁଠୁ? ବରଫରେ ଜଳ ଥିଲା। ବରଫ ହାତକୁ ଟାଣ ଲାଗୁଥିଲା, ତେଣୁ ବରଫ ହେଉଛି ଜଳର କଠିନ ଅବସ୍ଥା। ଜଳ ତରଳ ଗରମ କରିବାରୁ ଜଳ ବାମ୍ଫ ହୋଇ ଚାଲିଯିବା ସମୟରେ ଥାଳିଆରେ ଲାଗି ଥଣ୍ଡା ହୋଇ ଜଳରେ ପରିଣତ ହେଲା। ବାମ୍ଫ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ତାହେଲେ ଏଇ ପରୀକ୍ଷାରୁ ଆମେ ଆଜି କ'ଣ ଜାଣିଲେ ନା ଜଳର କେତୋଟି ଅବସ୍ଥା? ଜଳର ତିନିଟି ଅବସ୍ଥା। ନା କ'ଣ? ଗୋଟେ ହେଲା କଠିନ ଅବସ୍ଥା, ଗୋଟିଏ ହେଲା ତରଳ ଅବସ୍ଥା, ଆଉ ଗୋଟିଏ ହେଲା ବାଷ୍ପୀୟ ଅବସ୍ଥା। ତାହେଲେ ଆମେ ଜଳର ତିନିଟି ଅବସ୍ଥା ବିଷୟରେ ଆଜି ପଢ଼ିଲେ। ତାହେଲେ ତୁମେମାନେ ଘରେ ଏଇ ପାଠଟିକୁ ଆଉ ଥରେ ପଢ଼ି ନେବ ଆଉ ଏଇ ପରୀକ୍ଷାଟିକୁ ବୁଝି ନେବ। ତାହେଲେ ଭିଡ଼ିଓ କ୍ଲାସ୍ଟି ଆଜି ଏଇଠି ସରିଲା।